ଉତ୍ତମ। ବର୍ତ୍ତମାନ ତୁମେ ବାଟରେ ଯିବ, ବାଟରେ ଯାଇକି ପେନ୍ ଗୋଟା କେତେ ଟଙ୍କା ପଡ଼ୁଛି? କେତେ ଟଙ୍କା? ଜଣକୁ ମାଗିବ, କହିବ 5 ଟଙ୍କା ପେନ୍ଟେ ଦେଲ ମୋତେ, ତୁମକୁ ଦେବ? ତୁମକୁ ଦେବ କିଏ? ତୁମକୁ ଦେବ କିଏ? କାହିଁକି ହେଲେ ଦେବେନି ସିଏ? ତୁମକୁ ଦେବ ସିଏ? ତୁମେ ଗୋଟେ କଲେକ୍ଟର ହେଇଯିବ କିମ୍ବା କ'ଣ ଗୋଟେ ନାଁ ବର୍ତ୍ତମାନ ପିଲାମାନଙ୍କ ଆଖିରେ ଆଗରେ ଅଛି, ବିରାଟ କୋହଲି ହେଇଥାନ୍ତ, ହଁ ନା? ମୋତେ କୁହ, ତୁମକୁ ବର୍ତ୍ତମାନ ମାଗଣାରେ ମିଳିଥାନ୍ତା ନା ମିଳିନଥାନ୍ତା? ମୋତେ କୁହ। ଉପହାର ଦେଉନାହାନ୍ତି ତାଙ୍କୁ? ବଡ଼ ବଡ଼ ସେଲିବ୍ରିଟି ମାନେ ଉପହାର ଦେଉନାହାନ୍ତି? ସେ କଲେକ୍ଟର ହୁଅନ୍ତୁ କିମ୍ବା ଡାକ୍ତର ହୁଅନ୍ତୁ, ତାଙ୍କୁ ଉପହାର ଦେଉନାହାନ୍ତି? ହଁ ନା ନା, ମୋତେ କୁହ। ମୁଁ ବର୍ତ୍ତମାନ ସ୍କୁଲକୁ ଆସିଲି, ମୋତେ ସାର୍ମାନେ ବହୁତ ନିମନ୍ତ୍ରଣ କଲେ, ଫୁଲମାଳ ଦେଲେ, ପିଲାମାନେ ଖାଇବା ପାଇଁ ଦେଲେ, କିନ୍ତୁ ତୁମ କାହିଁ 5 ଟଙ୍କା କଲମ କାହିଁ ଦେବେନି? କାହିଁକି? ଜାଣିପାରୁଛ ତ ତା କାରଣ କ'ଣ? ତା କାରଣ ଜାଣିପାରୁଛ? ତା କାରଣ ହେଉଛି ତୁମେ ତୁମ ନିଜକୁ ଏଭଳି ଭାବରେ ଗଢ଼, ତମେ ସେତେବେଳେ ଖୋଲିବା ପାଇଁ ଖୋଜିବା ପାଇଁ ପଡ଼ିବନି, ବାପା ମୋ ପାଇଁ ଗୋଟେ ଆଇଫୋନ୍ଟେ ଦିଅ, ମୁଁ ଧରିଲେ ମୋତେ ପିଲାମାନେ ସମ୍ମାନ ଦେବେ, ପିଲାମାନେ ମୋତେ ଦେଖିବେ, ଅନେଇବେ, ଆଇଫୋନ୍ ଧରିଛି କିମ୍ବା ସାମସଙ୍ଗ ଫୋନ୍ ଧରିଛି। ତୁମେ ଏମିତି ଜଣେ ମଣିଷ ହେଇଯାଅ, ତୁମେ ଯେଉଁ ଫୋନ୍ଟା ଧରିବ କିମ୍ବା ଯେଉଁ ଡ୍ରେସ୍ଟା ପିନ୍ଧିବ, ସିଏ ମଧ୍ୟ ଗୋଟେ ବ୍ରାଣ୍ଡରେ କ'ଣ ହେବ? ପରିଣତ ହେଇଯିବ। ଇଏ କଥାକୁ ମୁଁ କହୁନି, ଏ ସାମର୍ଥ୍ୟ ତୁମ ପାଖରେ ଅଛି। ଆଉ ସାମର୍ଥ୍ୟ ଅଛି ମାନେ କ'ଣ ହଠାତ୍ କିନା ଜାଣିକି ମେଟ୍ରିକ୍ ପରୀକ୍ଷା ଦେବ କି? କ'ଣ କରିବ? ପ୍ରଥମ ପଢ଼ିବ, ଦ୍ୱିତୀୟ ପଢ଼ିବ, ତୃତୀୟ ପଢ଼ିବ, ଚତୁର୍ଥ ପଢ଼ିବ। ବର୍ତ୍ତମାନ ତୁମ ଆଖି ଆଗରେ ଯେତେ ଦିନ ପର୍ଯ୍ୟନ୍ତ ଆଗକୁ ପରୀକ୍ଷା ଅଛି, ଏବେଠାରୁ ତୁମେ କ'ଣ କରିବ? ପରିଶ୍ରମ, ପରିଶ୍ରମ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି। ଆଉ ସେ ଧନ ତୁମ ପାଇଁ କ'ଣ? କ'ଣ? ବିଦ୍ୟା ଅଟଇ, ବିଦ୍ୟା ଅଟଇ ବାଳକେ କର। ଏ ସ୍କ୍ରିନ୍ରେ କ'ଣ ଲେଖା ହେଇପାରୁଛି? ଲେଖା ହେଇପାରୁଛି। ଆଉ ଯଦି ଲେଖା ହେଇପାରୁଛି, କର୍ମ କଲେ ଫଳ ମିଳିବ। କ'ଣ କଲେ? କର୍ମ କଲେ ଫଳ ମିଳିବ, ନୁହଁ କି? କ'ଣ କର୍ମ କଲେ? ଇଏ କଥା କ'ଣ ପୂର୍ବରୁ ଆମ ମହାପୁରୁଷମାନେ କହିନାହାନ୍ତି? ପୂର୍ବରୁ କହିନାହାନ୍ତି? ଆମେ କ'ଣ କରୁଛୁ ନା କହିଲେ ଲେଖା କେଉଁ ୟୁଟ୍ୟୁବ୍, ଇନଷ୍ଟାଗ୍ରାମରୁ କ'ଣ କରୁଛୁ? ଆମେ ଖାଲି ଖୋଜୁଛୁ ଗୋଟା ଗୋଟା। ଆରେ ସିଏ ଏତେ ବଡ଼ ମୋଟିଭେସନ୍ କଥା କହିଚିନି, ସିଏ ଏତେ ବଡ଼ ମୋଟିଭେସନ୍ କଥା କହିଚିନି। ଆମେ କ'ଣ କରୁଛେ? ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଆପଣମାନେ ଖେଳୁଛ ନା ଖେଳୁନାହାନ୍ତି? ଏକୁ ଖେଳେଇକି ତୁମେ କ'ଣ କରୁଛ ନା ସମୟ ନଷ୍ଟ କରୁଛ। ଜାଣିପାରୁଛ ତ? ତୁମେ ସମୟ ନଷ୍ଟ କରୁଛ। ଏବେ ଧରିଲା ତୁମ ବାପା ମା ବିଗୁଡ଼ୁଛ ନା ବିଗୁଡ଼ୁନାହାନ୍ତି? ମୋତେ କୁହ, ବିଗୁଡ଼ୁଛ ନା ବିଗୁଡ଼ୁନାହାନ୍ତି? ତୁମେ ବଡ଼ ହେଲା ପରେ ତୁମ ବାପା ମାଆକୁ କିଏ ବିଗୁଡ଼ୁଛି ଧରିଲା ବେଳକୁ? କାହିଁକି ନା ବର୍ତ୍ତମାନ ତୁମେ ନିଜେ ରୋଜଗାରକ୍ଷମ ହେଇନ। କାହିଁକି ନା ତୁମେ ବର୍ତ୍ତମାନ ତୁମର ବଡ଼ ଲମ୍ବା ଭବିଷ୍ୟତ ହେଇଛି। ତୁମେ ପାଠ ପଢ଼ୁଥିବା ସମୟରେ ଅଯଥାରେ ଫୋନ୍ କ'ଣ ଫୋନ୍ ଧରୁଛ। ତେଣୁ ତୁମେ ଚେଷ୍ଟା କର, ଆମେ ଫୋନ୍ ଆଜିଠାରୁ ଧରିବୁ ନାହିଁ ଯେତେବେଳେ ପର୍ଯ୍ୟନ୍ତ ଆମେ ସଫଳତାରେ ନ ପହଞ୍ଚୁ। ଆଉ ଯଦି ଏଇ କଥା ତୁମେ ଚିନ୍ତା ନ କରିପାରିବ, ତୁମେ ହରଘଡ଼ି ପରିଶ୍ରମ କରୁଥିବ, ଭାବୁଥିବ ଆମେ ବହୁତ ପରିଶ୍ରମ କରୁଛୁ, କେବଳ ଫୋନ୍ରେ। ତାପରେ ଫୋନ୍ ଧରି ଧରିକା ଯେତେବେଳେ ପାଠ ନ ହେବ, ମନ ବିରକ୍ତି ହେବ, ସେ ସାଙ୍ଗ ସାଙ୍ଗରେ ପଡ଼ିକି ଗୁଟୁକା ଖାଇବେ। ଦେଖିବ, ଯେଉଁ ପିଲାଟି ଗୁଟୁକା ଖାଉଥିବ, ମଦ ପିଉଥିବ, ସେ ଟଙ୍କା ଦେଇ କେତେବେଳେ ଗୁଟୁକା ଖାଇନଥିବ। ପ୍ରଥମେ ଆଗ ତାକୁ ଶିଖେଇଲା ବେଳେ ଜଣେ ଦେଖିବ ମାଗଣାରେ ଶିଖେଇଥିବ, ଏ ନଉନୁ ଗୋଟେ ଗୁଟୁକା ଖାଇଦେଉନୁ, ନଉନୁ ଗୋଟେ ଆଉ ଥରେ ଗୋଟେ ଆମ ସାଙ୍ଗରେ ପ୍ୟାକ୍ ମାରିଦେଉନୁ। ହଁ ନା ନା, ମୋତେ କୁହ। ତେଣୁ ଏସବୁ କଥା ତୁମକୁ ମାଗଣାରେ ଦେଇପାରନ୍ତି। କେହି ତୁମ ଘରେ ଡାଲି ଚାଉଳ ନାହିଁ, ମାଗଣାରେ ତ ଡାଲି ଚାଉଳ ଦେବ? ଦେବ କିଏ? କେହି ଦେବ ତୁମକୁ? ତେଣୁକରି ତମେ ଚେଷ୍ଟା କର ସେ ନିଶା, ମଦ୍ୟ, ମାଦକତା ଠାରୁ ଦୂରେଇକି, ଦୂରେଇକି, ଦୂରେଇକି ବାପା ମାଆଙ୍କର ସେବା